ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଆଜି ପୁଣି 7 ଆକ୍ରାନ୍ତ ଚିହ୍ନଟ। ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 169। ଜଣଙ୍କର ମୃତ୍ୟୁ ଅଭିଯୋଗ। ଜ୍ୱର, ମୁଣ୍ଡବିନ୍ଧା ସହ ମେଡିକାଲରେ ବଢ଼ୁଛି ରୋଗୀଙ୍କ ସଂଖ୍ୟା। ବାଙ୍କିରେ ପ୍ରବେଶ କଲା ମହାନଦୀର ବନ୍ୟା ଜଳ। ରତାଗଡ଼ ଜାତମୁଣ୍ଡିଆ ରାସ୍ତାର ହୁଳୁହୁଳା ପୋଲ ଉପରେ 3 ଫୁଟର ବନ୍ୟା ଜଳ। 4ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ମହାନଦୀ ଜଳ ବିବାଦ ଆଜି ଶୁଣାଣି କରିବେ ଟ୍ରିବ୍ୟୁନାଲ। କିନ୍ତୁ ଏବେ ବି ସରିନି ଓଡ଼ିଶା ଛତିଶଗଡ଼ର ତଥ୍ୟ ଆଦାନ ପ୍ରଦାନ ପ୍ରକ୍ରିୟା। ବଳକା ତଥ୍ୟ ସଂଗ୍ରହ ପାଇଁ ଦୁଇ ରାଜ୍ୟ ମାଗିଲେ 12 ସପ୍ତାହରୁ ଅଧିକ ସମୟ। ନୋଟାରୀରେ ହୋଇପାରିବନି ବିବାହ ପଞ୍ଜୀକରଣ କି ଜାରି କରିପାରିବେନି ପ୍ରମାଣପତ୍ର। ହାଇକୋର୍ଟ କହିଲେ 1952 ନୋଟାରୀ ଆଇନରେ ନାହିଁ କୌଣସି କ୍ଷମତା। ପାରିବାରିକ ବିବାଦ ମାମଲାର ଶୁଣାଣି କରି ରାୟ ପ୍ରକାଶ କଲେ ହାଇକୋର୍ଟ। ବଦଳିଯିବ ବାଦାମବାଡ଼ି ବସ୍ଷ୍ଟାଣ୍ଡର ପରିଚୟ। ଆଜି ଉଦ୍ଘାଟନ ହେବ କଟକ ନେତାଜୀ ବସ୍ ଟର୍ମିନାଲ। ପୁରୀକୁ ଗଡ଼ିବ ପ୍ରଥମ ବସ୍। ସେପଟେ କଟକରେ 10ଟି ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ନରେନ୍ଦ୍ର ମୋଦି ପୁଣି ଥରେ ବିଶ୍ୱର ଲୋକପ୍ରିୟ ନେତା। ଗ୍ଲୋବାଲ ଲିଡର ଆପ୍ରୁଭାଲ ସର୍ଭେ ରିପୋର୍ଟରେ ମୋଦିଙ୍କୁ 76% ରେଟିଂ। ଦ୍ୱିତୀୟରେ ସ୍ୱିଜରଲ୍ୟାଣ୍ଡ ରାଷ୍ଟ୍ରପତି ଆଲେନ୍ ବର୍ସେଟ୍। 40% ରେଟିଂ ସହ ଆମେରିକା ରାଷ୍ଟ୍ରପତି ସପ୍ତମ। କେରଳରେ ଜାରି ରହିଛି ନିପା ଆତଙ୍କ। ଆଉ ଜଣଙ୍କର ମୃତ୍ୟୁ ପରେ କୋଝିକୋଡ଼ ଜିଲ୍ଲାରେ ଆତଙ୍କ। ଘଟଣାସ୍ଥଳରେ କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନ। ସ୍କୁଲ ଓ କାର୍ଯ୍ୟାଳୟ ବନ୍ଦ। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଲେଣି 950ରୁ ଅଧିକ।